ନାଁ ହେଲା ଅରୁଣ କୁମାର ମହାନ୍ତି, ସିନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟ। ମୁଁ ଏଇ ଭୁବନେଶ୍ୱର ବ୍ଲକରେ ଅଛି, ଚାକିରି କରିଛି। ଭୁବନେଶ୍ୱର ବ୍ଲକରେ ଏମ୍ପ୍ଲୟ ଅଛି। ଆଉ ଆଜି ଆମର ଜେନେରାଲ ଇଲେକ୍ସନ୍ ହେଉଛି। ଆମର ଓଡିଶା ଫିସରୀ ଟେକ୍ନିକାଲ ଅଫିସର ଆସୋସିଏସନର ଜେନେରାଲ ଇଲେକ୍ସନ୍ ହେଉଛି। ଆଜି ଆମର ସେକ୍ରେଟାରୀ ନନ୍ କଣ୍ଟେଷ୍ଟେଡ଼ ସିଦ୍ଧାର୍ଥ ସ୍ୱରୂପ ଜେନା ହେଇଛନ୍ତି ଏବଂ ପ୍ରେସିଡେଣ୍ଟ ପାଇଁ ଆଜି ଆମର ଦୁଇ ଜଣ କ୍ୟାଣ୍ଡିଡେଟ୍ ନମିନେସନ୍ ଫାଇଲ୍ କରିଥିଲେ। ଜଣେ ହେଲେ ଅନିତା ବେଉରା, ଆଉ ଜଣେ ହେଲେ ମହେନ୍ଦ୍ର ପରମାଣିକ। ମାନେ ବର୍ତ୍ତମାନ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି। କିନ୍ତୁ ଆମର ଇଲେକ୍ସନରେ ଯିଏ ବି ଜିତୁ, ଆମର ଗୋଟିଏ ଲକ୍ଷ୍ୟ ହେଲା ଆମର କେମିତି ଆମମାନଙ୍କର ସ୍ୱାର୍ଥ ହାସଲ ହେବ। ଆମର ଯେଉଁ ଅଛି JFT, SFT ମାନଙ୍କର ଆମର ଯେଉଁ ଅଛି ଗ୍ରେଡ୍ ପେ ଅଛି, ସେ ଗ୍ରେଡ୍ ପେଟା ଆମର କେମିତି ଏନହାନ୍ସ ହେବ ଏବଂ ଆମର ରିଷ୍ଟ୍ରକ୍ଚର ହେଲା ପରେ ଏଇଟା ଏନହାନ୍ସ ହେବ। ଆଉ ଆମର ଯେଉଁ ରିଜର୍ଭ ଅଛି, ପ୍ରମୋସନ୍ ପାଇଁ ରିଜର୍ଭ, ସେଇଟା କେମିତି ଆମର ଠିକ୍ ରହିବ, ସେଇଟା ଆମର ସରକାର ପାଖରେ, ମୋହନ ସରକାର ପାଖରେ ଏଇଟା ପ୍ରଥମ ଦାବି ରହିବ। ଆଉ technical assistant, junior fishery technical assistant ଆଉ ସିନିୟର ଫିସରୀ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଖାପାଖି ଆମର 400 500 ପାଖାପାଖି, 400ରୁ 500 ଅଛନ୍ତି। ଅଲ୍ ଓଭର ଓଡ଼ିଶାରେ ଅଛନ୍ତି। ବର୍ଷରେ ଥରେ ଆମର ଇଲେକ୍ସନ୍ ହୁଏ, ପ୍ରତ୍ୟେକ 2 ବର୍ଷରେ ଥରେ।
ନମସ୍କାର, ମୁଁ ସିଦ୍ଧାର୍ଥ ସ୍ୱରୂପ ଜେନା। ଆଜି ମୁଁ ଚୟନ ହୋଇଛି ଜେନେରାଲ ସେକ୍ରେଟାରୀ, ସମ୍ପାଦକ ଭାବରେ। ଆମର ଆସୋସିଏସନର ନାମ ହେଉଛି ଓଡିଶା ଫିସେରୀଜ ଟେକ୍ନିକାଲ ଅଫିସର ଆସୋସିଏସନ। ଆମର ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ଦାବି ରହିଛି ଯେ ଆମର ପେ ଲେଭେଲଟା ଅନ୍ୟମାନଙ୍କ ଡିପାର୍ଟମେଣ୍ଟରେ ଯେତିକି ପେ ଲେଭେଲ୍ ଅଛି, ଆମର ବି ସେଇ ପେ ଲେଭେଲ୍ ଆମର ରହୁ। ଆଲାଇଡ଼ ଡିପାର୍ଟମେଣ୍ଟରେ ଯେମିତି ଏଗ୍ରିକଲଚର ହେଲା, ହର୍ଟିକଲଚର ହେଲା, ତାଙ୍କର ଯେଉଁ ପେ ଲେଭେଲ୍ ଅଛି 2042, ଆମର ବି ସେଇ ପେ ଲେଭେଲ୍ ରହୁ 2042। ସେଥିପାଇଁ ଆମର ଦୀର୍ଘ ବର୍ଷ ଧରି ଯେଉଁ ଡିମାଣ୍ଡଟା ରହିଛି, ସେଇଟା ଆମେ ସରକାରଙ୍କୁ ଆମେ ସେ ଡିମାଣ୍ଡଟା ଆମେ ଉପସ୍ଥାପିତ କରିଛୁ ଏବଂ ଆମେ ଜାଣିଛୁ ଯେ ଆମର ଯେ ପ୍ରିୟ ସରକାର ମୋହନ ସରକାର ଅଛନ୍ତି, ବିଜେପି ସରକାର, ସେ ଆମ ଗୁହାରି ଶୁଣିବେ ଏବଂ ତାଙ୍କ ଉପରେ ଆମର 100% ଭରସା ରହିଅଛି। ଆଉ ଆମର ଏଇ ସଂଗ୍ରାମ ଯେତେ ପର୍ଯ୍ୟନ୍ତ ଆମର ପେ ଲେଭେଲ୍ ନ ବଢ଼ିଛି, ଆମର ଏ ସଂଗ୍ରାମ ଜାରି ରହିବ।
ଗାୟତ୍ରୀ ପଢ଼ିଆରୀ, ମୁଁ SFTA, senior fishery technical assistant। ମୁଁ ବାଲେଶ୍ୱରରେ ପୋଷ୍ଟିଂ। ପ୍ରତି 2 ବର୍ଷରେ ଇଲେକ୍ସନ୍ ହୁଏ। ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଆମେ ତାଙ୍କୁ ବାଛିଛୁ। ଆଉ ଗୋଟେ ପ୍ରେସିଡେଣ୍ଟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ସରକାରଙ୍କ ପାଖରେ ଯାଇ ଆମେ ନିବେଦନ କରି ଆମର ଯେମିତି ଆମର ଗ୍ରେଡ୍ ପେ ହେଉ ଆଉ ଆମର ପ୍ରମୋସନ୍ ହେଉ, କେମିତି ଆମର ବଢ଼ିବ ଆଗକୁ।
ମୋ ନାଁ ମହେନ୍ଦ୍ର ପ୍ରମାଣିକ। ଓଡିଶା ଫିସେରୀଜ ଟେକ୍ନିକାଲ ଅଫିସର୍ସ ଆସୋସିଏସନରେ ନୂତନ ଭାବେ ସଭାପତି ଭାବେ ନିର୍ବାଚିତ ହୋଇଛି। ମୋର ପ୍ରଥମ କର୍ତ୍ତବ୍ୟ ହେଲା ସଂଘର ଆନୁଗତ୍ୟ ସହ ପିଲାମାନଙ୍କର ବା ଏ ଯେଉଁ ସଂଘରେ ଯେଉଁ ସଭ୍ୟ ସଭ୍ୟା ଅଛନ୍ତି, ସେମାନଙ୍କର ଯେଉଁ ଦାବି ଅଛି, ରିଷ୍ଟ୍ରକ୍ଚର, ଗ୍ରେଡ୍ ପେ ଏବଂ କର୍ମକ୍ଷେତ୍ରରେ ଯେଉଁ ସୁବିଧା ଅସୁବିଧା ଅଛି, ସେ ସବୁ ଅସୁବିଧାକୁ କେମିତି ସମାଧାନ କରାଯାଇପାରିବ, ସମସ୍ତ ସଭ୍ୟ ସଭ୍ୟମାନଙ୍କ ସହଯୋଗରେ ମୁଁ ତାକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବି। ଏବଂ ଆମର ଡିଏଫ୍ଓଙ୍କ ଠାରୁ କମିଶନର ବା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେତେ ପ୍ରକାର ଆପତ୍ତି ଅଭିଯୋଗ ଆମ ସଂଘରେ ଅଛି ବା ପିଲାମାନଙ୍କର ଅଛି, ତାକୁ କେମିତି ସମାଧାନ କରାଯାଇପାରିବ, ସେ ବିଷୟରେ ନିହାତି ତତ୍ପର ହେବି, ସମୟ ଦେବି, ସଂଗ୍ରାମ କରିବି, କାର୍ଯ୍ୟ ହାସଲ ପାଇଁ ଉଦ୍ୟମ କରିବି। ଏ ୟଙ୍ଗ ଟିମ୍, ଏମାନଙ୍କ ଭିତରେ ମତାନ୍ତର ନାହିଁ। ମୁଁ ଯାହା ଅନୁଭବ କରୁଛି, ଏମାନଙ୍କ ଭିତରେ ମତାନ୍ତର ନାହିଁ। ଆଗାମୀ ଦିନରେ ଏମାନେ ସମସ୍ତେ ଏକଜୁଟ ହେବେ, ଏକ ସ୍ୱର ହେବେ, ଏକ ମନ ନେଇ କାମ କରିବେ, ଏଟା ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ଅଛି।